ଭୁବନେଶ୍ୱର ପାଇକନଗର ମୌଜାରେ ଏକ ସରକାରୀ ଜମି ଓ ଜଳାଶୟକୁ ଜବରଦଖଲ କରି ସେଠାରେ ଆପାର୍ଟମେଣ୍ଟ ନିର୍ମାଣ ଉଦ୍ୟମକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଏମିତିକି ଏହି ସ୍ଥାନରେ ଜାରି ହୋଇଥିବା 144 ଧାରାକୁ ବେଖାତିର କରି ସମ୍ପୃକ୍ତ ବିଲ୍ଡର ସଂସ୍ଥା କାମ କରୁଥିବା ଅଭିଯୋଗ କରିଛନ୍ତି। ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛି ଘରୋଇ ନିର୍ମାଣକାରୀ ସଂସ୍ଥା।
ମେଜରମେଣ୍ଟ କରିକି ଆପଣ ଲ୍ୟାଣ୍ଡ ଯାହା ହେଉଛି ନେଇଯାଆନ୍ତୁ, ଯେଉଁଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଭ୍ୟାକେଣ୍ଟ କରନ୍ତୁ। କିନ୍ତୁ ସେଇଟା ସେ ନ କରିକି ଜବରଦସ୍ତି କାଲି ରାତିରୁ ଆମକୁ ଧମକ ଦେଇଥିଲା। ରାତି 10:30ରୁ ଆମେ ଭିଡ଼ିଓ ବି ଅଛି, ଆମେ ସିପିଙ୍କୁ ବି ଭିଡ଼ିଓ ଫରୱାର୍ଡ଼ କରୁଛୁ, ଡିସିପିଙ୍କୁ ଭିଡ଼ିଓ କରୁଛୁ, ଲେଟର ବି ଏଫଆଇଆର୍ ଦେଇଛୁ। ଥାନାବାଲା କୌଣସି ବି ଏପର୍ଯ୍ୟନ୍ତ ଷ୍ଟେପ୍ ନେଇନାହାନ୍ତି ସକାଳୁ ଥାନା କଲ୍ କରିବା ବାଦରେ।
ତମର ଯାହା ଜାଗା ତମେ ନେଇଯିବ, କିନ୍ତୁ ଯେଉଁଟା ପୋଖରୀ ଥିଲା, ଚିଫ୍ ମିନିଷ୍ଟର ଆକନୋଲେଜ କରିଛନ୍ତି ଯେ ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ସେଠି ପିଲା ଖେଳୁଛନ୍ତି, ସିନିୟର ସିଟିଜେନ୍ ଯାଉଛନ୍ତି। ତମେ କୋଟି କୋଟି ଟଙ୍କା ଲୋଭରେ ଆଜି ସେଇଠି ଆପାର୍ଟମେଣ୍ଟ କରିବ।
ଆମକୁ 6 ବର୍ଷ ଲାଗିଲା ଗୋଟେ ମେଜରମେଣ୍ଟଟା ଅର୍ଗାନାଇଜ୍ କରିବା ପାଇଁ। ଯଦି ଅଥରିଟି ତାକୁ 2 ଦିନରେ ପୁଣି ରିମେଜର କରିଦେବ, ଆମର କିଛି ପ୍ରୋବ୍ଲେମ୍ ନାହିଁ, and we will follow the instruction of the government departments. There is no problem.